ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା।
ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ଗ୍ରୁପର ଦୁଇ ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ସେମାନେ ହେଉଛନ୍ତି ମୋନାଲିସା ମ୍ୟାଡାମ ଏବଂ ସ୍ମୃତିରେଖା ମ୍ୟାଡାମ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମୋନାଲିସା ମ୍ୟାଡାମ, ସ୍ମୃତିରେଖା ମ୍ୟାଡାମ, କ'ଣ ଆଜି ମ୍ୟାଚିଂ ଶାଢ଼ୀ ପିନ୍ଧିକି ଆସିଛନ୍ତି ଏକାଠି ନାଚିବେ ବୋଲି?
ଆଜ୍ଞା। କୋଇନ୍ସିଡେନ୍ସ ହେଇଯାଇଛି।
ଆଗରୁ ସେଇଠି ବସିକିନା ଆମେ ଭାବୁଥିଲୁ ଯେ ସେଇଠି ସେମ୍ ସେମ୍ ତମର ତ ଶାଢ଼ୀ।
ଆମେ ବସିଥିଲୁ ବି ଭାବିଥିଲୁ କି ସିଏ ବି ମୋତେ କହୁଥିଲେ, କହିଲେ ତମର ମୋର କଲର୍ ସେମ୍ ଅଛି ପ୍ରାୟ। ମୁଁ କହିଲି ହଁ।
ଯାହା ହଉ, ତାହେଲେ ମ୍ୟାଚିଂ ପିନ୍ଧିକି ଆସିଛନ୍ତି ମାନେ ଏକାଠି ତାହେଲେ ମ୍ୟାଚିଂ ସେମ୍ ଷ୍ଟେପ୍ କରିକି ଡାନ୍ସ କରିବେ ବୋଧେ ଆଜି। ଟାସ୍କ ବି ସେମ୍ କରିବେ ନା ଇଚ୍ ଅଦରକୁ କମ୍ପିଟିସନ୍ ଦେବେ ଟଫ୍ ପୁରା?
ଚେଷ୍ଟା କରିବୁ ନିଜର ବେଷ୍ଟ ଦେବା ପାଇଁ।
ନିଜର ବେଷ୍ଟ ଦେବା ପାଇଁ ଆମେ ବି ଚାହିଁବୁ ଆପଣ ଆଜି ନିଜର ବେଷ୍ଟ ଦିଅନ୍ତୁ। Okay, all the best. ଆଜିର Task ହେଉଛି ଏବେ ଯେଉଁଟା ଆପଣ ପରଫର୍ମ କରିବେ ସେଟା ହେଉଛି ପକୁଡ଼ି ଛାଣିବା।
Thank you.
ଆଣ୍ଡ ଆମ୍ ଡ୍ୟାମ୍ ସିଓର ଆପଣମାନେ ସମସ୍ତେ ଘରେ କରିଥିବେ, ପକୁଡ଼ି ଛାଣିଥିବେ, ରାଇଟ୍? ଆପଣଙ୍କୁ ଦିଆଯିବ 5 ମିନିଟ୍ ଆଉ ସେ 5 ମିନିଟ୍ ଭିତରେ ଦେଖିବା କିଏ କେତେ ଅଧିକା ଆଉ କେତେ ଟେଷ୍ଟି ପକୁଡ଼ି ବନେଇ ପାରୁଛନ୍ତି। ଓକେ, ସୋ ରିକ୍ୱେଷ୍ଟ କରିବି ପ୍ରପର୍ଟିଜ୍ ଗୁଡ଼ିକ ନେଇ ଆସନ୍ତୁ। And your time starts now.
शर्मिली मनचली चंचली अंजलि दिल वाली ओरे मो प्रिया, आशिक आवारा दीवाना हेली मु जादू तूने कर दिया। ओ शर्मिली मनचली चंचली अंजलि दिल वाली ओरे मो प्रिया, आशिक आवारा दीवाना हेली मु जादू तूने कर दिया।
ଏମିତି କଲୁ ଦିୱାନୀ ହେଲି ତୁ ଦିଲ କି ରାନୀ, ଏମିତି କଲୁ ଦିୱାନୀ ହେଲି ତୁ ଦିଲ କି ରାନୀ, ଦୁନିଆ ଲାଗେ ନୂଆ।
ତାକ୍ତୁନ ତାକ୍ତୁନ ଥैया ତତେ ଯାହା ଲାଗେ ମତେ ସେଇଆ।
ତାକ୍ତୁନା ତାକ୍ତୁନା ଥେଇଆ, ତତେ ଯାହା ଲାଗେ ମତେ ସେଇଆ।
ତାକ୍ତୁନ ତାକ୍ତୁନ ଥैया ତତେ ଯାହା ଲାଗେ ମତେ ସେଇଆ। ହଜେ ମନ ଭିଜେ ଫୁଲ ପରି ତୋ ଦେହର ବାସ୍ନାରେ, ଭାଙ୍ଗେ ନିଦ ଭାଙ୍ଗେ ତୋ ପ୍ରେମର ମିଠା ମିଠା ସ୍ୱପ୍ନରେ।
ଚାହେ ମନ ଚାହେ ମିଛି ମିଛି ତୋ ପାଇଁ କି ବାହାନା କହି, ସତ କହି ତତେ ଛାଡ଼ି ରହି ଆଉ ହୁଏ ନା।
Oh love you, love you baby, ତୋ ପାଖେ ମୋ ପ୍ରେମ ଛବି। Oh love you, love you baby, ତୋ ପାଖେ ମୋ ପ୍ରେମ ଛବି। मैंने तुझे दिल दिया।
ତାକ୍ତୁନା ତାକ୍ତୁନା ଥେଇଆ, ତତେ ଯାହା ଲାଗେ ମତେ ସେଇଆ।
ତାକ୍ତୁନ ତାକ୍ତୁନ ଥैया ତତେ ଯାହା ଲାଗେ ମତେ ସେଇଆ।
ହଁ, ତାକ୍ତୁନା ତାକ୍ତୁନା ଥେଇଆ, ତତେ ଯାହା ଲାଗେ ମତେ ସେଇଆ।
गोरे गोरे मुखड़े पे काला काला तिल, जब देखो तुझे हाय हिल जाए दिल। सबसे हॉट है हुस्न तेरा, मेरा अंदर का जानवर हो जाए थ्रिल।
ଡାର୍ଲିଂ ହେଲା ହଲିଂ, ତୋର ମୋର କିଛି କିଛି ଚାଲିଛି falling, I am falling, love ତୋର ଫିଲ୍ ମତେ ହଉଛି।
ଜାନୁ ମେରି ଜାନୁ ମାରଗୁଲି ଯିଏ ଯାହା କହୁଛି।
ଆଉ ଗୋଟେ ମିନିଟ୍ ସମୟ ବାକି ରହିଲା।
ମୋର ହେଲୁ ଲାଇଫ ଟାଇମ ମନ ତତେ ଚାହୁଁଛି।
ଥିଲୁ ତୁ ଡ୍ରିମ୍ରେ ମୋର, ହେଲୁ ମୋ ରିଅଲ।
ତତେ ଯାହା ଲାଗେ ମତେ ସେଇଆ।
ଆଉ 30 ସେକେଣ୍ଡ, ମାନେ ଅଧ ମିନିଟ୍ ସମୟ।
ତତେ ଯାହା ଲାଗେ ମତେ ସେଇଆ।
ତାକୁ ନା ତାକୁ ନା ଥैया, ତତେ ଯାହା ଲାଗେ ମତେ ସେଇଆ।
10, 9, 8, 7, 6, 5, 4, 3, 2, 1। ସମୟ ସମାପ୍ତ। ଆଉ ବାସ୍ନାରେ ମୋ ମୁଣ୍ଡ ପାଗଳ ହେଇଗଲାଣି, ସେଥିଲାଗି ମୁଁ ଆପଣମାନଙ୍କୁ କହିବି ଉଠି ଯାଆନ୍ତୁ ମ୍ୟାଡ଼ାମ୍, ସିଧାସଳଖ ସେଠିକି ଆପଣ ପଳାନ୍ତୁ ଜଜେସ୍ ମାନଙ୍କ ପାଖକୁ ପକୁଡ଼ି ପ୍ଲେଟ୍ ନେଇ।
ପିଆଜି ପକୁଡ଼ି ବରା, ପିଆଜି ପକୁଡ଼ି ବରା, ମନେ ମନେ ଟୋକା ଭାବୁଛେ ଗୋବିନ୍ଦ, ମନେ ମନେ ଟୋକା ଭାବୁଛେ ଗୋବିନ୍ଦ, ମତେ ଲାଇନ ମାରୁଛି ପରା।
ଘରେ ନଥିବ ତୋରାଣୀ କାଞ୍ଜି, ଝିଅ ଭାବୁଛି ରାଣୀ ମୁଖାର୍ଜୀ। ଘରେ ନଥିବ ତୋରାଣୀ କାଞ୍ଜି, ଝିଅ ଭାବୁଛି ରାଣୀ ମୁଖାର୍ଜୀ। ମତେ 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 ଦଉନି ଜମାରୁ ଧରା।
ଏଇ ପକୁଡ଼ି ରାଉଣ୍ଡରେ କିଏ ବେଟର କରିଛି ଟିକେ ଜାଣିବାକୁ ଚାହିଁବୁ। ଜଜେସ୍, ଆପଣମାନେ କୁହନ୍ତୁ, ତା ଭିତରେ ମୁଁ ପକୁଡ଼ି ମଜା ନିଏ।
ସିରିୟସଲି ବଢ଼ିଆ ଲାଗିଲା। ଆପଣ ଆପଣଙ୍କ ଷ୍ଟାଇଲରେ କରିଛନ୍ତି, କିନ୍ତୁ କାହିଁକି କେଜାଣେ ମୋତେ ମୋନାଲିସା ମ୍ୟାଡ଼ାମଙ୍କର ପକୁଡ଼ି ଯେଉଁ ପତଳା ପତଳା ଆପଣ କରିଛନ୍ତି, ଗୋଟେ ଗାର୍ନିଶ ତା ଉପରେ କରାହେଇଛି ଆଣ୍ଡ ଓଭରଅଲ୍ ମୋତେ ମଜା ଲାଗିଲା।
ଆଜ୍ଞା।
ବଟ୍ ଆପଣ ବି ବଢ଼ିଆ କରିଛନ୍ତି। ଆପଣ ଗୋଟେ ଭିନ୍ନ ଆଣ୍ଡ ସେଇଟା ବି ବହୁତ କ୍ରିସ୍ପି ଡିଫରେଣ୍ଟ ଆପଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ଭଲ ଲାଗୁଛି। ଏଇଟା ଗୋଟେ ମଜା ଆସିଗଲା। ଘରେ ବନାନ୍ତି ବୋଧେ?
ହଁ, ମୁଁ ବନାଏ।
ଆପଣଙ୍କ
ଘରେ କରେ।
କରନ୍ତି ନା?
ଆଜ୍ଞା।
ଆପଣଙ୍କୁ ବି ଭଲ ହେଇଛି, ମୁଁ କହୁନି ଆପଣଙ୍କ ବି ବହୁତ ବଢ଼ିଆ ହେଇଛି, କିନ୍ତୁ ମନ ଟିକେ ଆପଣଙ୍କ ପକୁଡ଼ି ଯେଉଁ ଗୋଟେ ଡିଫରେଣ୍ଟ ୱେରେ ଏକଦମ ହାଲକା ପତଳା ପତଳା ସିମ୍ପଲ ଛୋଟିଆ ଛୋଟିଆ।
ସେମିତି ସବୁବେଳେ ବନାଏ ବୋଲି ମୋ ନଣନ୍ଦ, ମୋ ଶାଶୁ ସମସ୍ତେ ଭଲ ପାଆନ୍ତି। ଆଉ ମୋ ଶ୍ୱଶୁର ଏକ୍ସପାୟାର୍ଡ କରିଦେଇଛନ୍ତି 3 ବର୍ଷ ହେବ, କିନ୍ତୁ ସେ ଥିଲେ ମାନେ ସେ କହିବେ ବୋଉ ଟିକେ ପକୁଡ଼ି କରନ୍ତିନି, ପିଆଜ ପକେଇବ ସେଥିରେ ଏମିତି ପଡ଼ିବ। ତାପରେ ବେଳେବେଳେ କହିବେ ଶାଗ ପକୁଡ଼ି ଥରେ ବନେଇବୁ ତ। ମୁଁ କହିଲି ଶାଗ ପକୁଡ଼ି, ଯେତେବେଳେ ବାହା ହେଇକି ଆସିଥିଲି ମୋତେ କହିଲେ ଶାଗ ପକୁଡ଼ି ବନେଇବୁ। ମୁଁ କହିଲି ମୁଁ ଜାଣିନି ଶାଗ ପକୁଡ଼ି। ନା ଏମିତି ତ ଚୁନ ଚୁନ କି ଶାଗ କାଟିଦେବୁ, ତାପରେ ପିଆଜ ସେଥିରେ ଟିକେ ପକେଇଦେବୁ, କ୍ରିସ୍ପି କ୍ରିସ୍ପି ଯେତେବେଳେ ଟିକେ କଡ଼ା କଡ଼ା କରି ଛାଣିଦେଲେ ଭଲ ଲାଗିବ, ଗରମ ଗରମ ବହୁତ ଭଲ ଲାଗିବ।
ବର୍ତ୍ତମାନ ଏବେ ସମସ୍ତେ ଚେଷ୍ଟା କରିବେ ଘରେ। ଆପଣ ଶୁଣିଗଲେ, ଆପଣ ପାଗ ବି ବନେଇ କହିଦେଲେ, ଆପଣ ପୁରା ଇନଗ୍ରିଡ଼ିଏଣ୍ଟ ସହିତ ବୁଝେଇଦେଲେ।
ମୁଁ ବି ଟ୍ରାଏ କରିବି ଶାଗ ପକୋଡ଼ି। ଆଳୁ ପକୋଡ଼ି ମୁଁ ବନେଇଛି ଆଣ୍ଡ ଖାଏ, ଶାଗ ପକୋଡ଼ି ମୁଁ କେବେ ଶୁଣିନଥିଲି।
ହଁ।
ତାହେଲେ ଯଦି ଭଲ ଲାଗିଛି ତାହେଲେ ଆଗକୁ ଟିକେ ବଢ଼ି ପ୍ରଶ୍ନ ବି ଜାଣିନେବା।
ପୂଜାର ସମୟ, ପାର୍ବଣର ସମୟ, ସାର୍ଙ୍କୁ ଇଚ୍ଛା ହେଲା ଆଜି ଟିକେ ପକୁଡ଼ି କର। କେମିତିଆ ପକୁଡ଼ି ତିଆରି କରିବେ?
ଅଦା, କଞ୍ଚା ଲଙ୍କା ପକେଇବି। ଆଉ ଯଦି ପରିବା ଥିବ କିଛି, ମୁଁ ଚାହିଁଲେ ବି ଆଳୁ ପକେଇ ପାରିବି, ନହେଲେ କଖାରୁ ପକେଇ ପାରିବି। ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଲୁଣ ଯେମିତି ପଡ଼େ, ବେସନ, କର୍ଣ୍ଣଫ୍ଲୋର୍ ଟିକେ ପକେଇଦେବି, ଭଲ ଲାଗିବ ଖାଏ। ପୂଜା ପାର୍ବଣ ନା, ଯେହେତୁ ପିଆଜ ରସୁଣ ଖାଇବେନି ନା, ସେ ସମୟରେ ନବରାତ୍ରି ଥାଏ ନା, ତ ସେଇଥିପାଇଁ ନିହାତି ଘରେ ସମସ୍ତେ, ତ ମୁଁ ତ ନିଜେ ଦୁର୍ଗାଷ୍ଟମୀ କରେ, ତେଣୁକରି ମୁଁ ବିନା ପିଆଜ ରସୁଣ କରିବି।
ସ୍ମୃତି ରେଖା ମ୍ୟାଡ଼ାମ।
ଆଜ୍ଞା।
ମୋତେ କାହିଁକି କେଜାଣେ ପକୁଡ଼ି ଖାଇଲା ବେଳକୁ ଘରେ କହିବେ ପାଣି ପିଅନି। ମୋତେ ପକୁଡ଼ି ପରେ ଇଚ୍ଛା ହୁଏ ପାଣି ପିଇବା ପାଇଁ, ସେ ଷ୍ଟ୍ରେଟ୍ ମନା କରିଦେବେ, କହିବେ, ପକୁଡ଼ି ପରେ ତମେ ଜମା ପାଣି
ଯେହେତୁ ପକୁଡ଼ିଟା ଅଏଲି ଫୁଡ଼୍ସ, ତ ଆମେ ଯଦି ପାଣି ସାଙ୍ଗେ ସାଙ୍ଗେ ପିଇବା ତ ଆମର ଗ୍ୟାସ୍ ହେଇଯାଏ।
ଓକେ, ମୋତେ ଲାଗିଲା ତେଲ ଉପରେ ଭାସିବ।
ନାଇଁ, ତେଲ ଉପରେ ଭାସିବ, କିନ୍ତୁ ପେଟରେ ତ ଥିବ ନା ସବୁ।
ନର୍ମାଲି ପାଣି ଉପରେ ତେଲ ଭାସେ ନା?
ନାଇଁ, ଗ୍ୟାସ୍ ହେଇଯାଏ। ତ ଯେକୌଣସି ଖାଦ୍ୟ ଆମେ ଖାଇସାରିକି ଯଦି ମାନେ ଆଫ୍ଟର 30 ମିନିଟ୍ସ ଆମେ ପାଣି ପିଇବା, ଦେନ୍ ସେଇଟା ଡାଇଜେଷ୍ଟ ହେବାରେ ମାନେ ସହଜ ହେଇଥାଏ ଆଉ ଗ୍ୟାସ୍ ବି ହୁଏନି।
ଆଚ୍ଛା, 30 ମିନିଟ୍ ପରେ ପାଣି ପିଇବାର କାରଣ କ'ଣ?
ଓଭରାଲି ଆମେ ଯେତେବେଳେ ଖାଇଥାଉ, ଆମର ଫାଷ୍ଟ ସାଲିଭାରେ ମେଲ୍ଟ ହେଇଥାଏ ଖାଦ୍ୟଟା, ଦେନ୍ ଆମେ ଏସୋଫାଗସରେ ଯେଉଁ ଯାଇକି ଷ୍ଟମାକରେ ପହଞ୍ଚିବାକୁ ତାକୁ 10 ମିନିଟ୍ସ ଲାଗିଯାଏ। ଦେନ୍ ସେଇଟା ଆବଜର୍ଭ ହୁଏ, ଫୁଡ଼୍ ଗୁଡ଼ାକ ପାର୍ଟିକଲ୍ସ ଗୁଡ଼ାକ ବ୍ରେକ୍ଡାଉନ୍ ହୁଏ, ତାପରେ ଡାଇଜେସନ୍ ହୁଏ।
ବାବା।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବଟ୍ ଯାହା ବି ହଉ, ଆପଣ ଭଲ କୁହନ୍ତୁ ନ କୁହନ୍ତୁ, ପକୁଡ଼ିଟା ବଢ଼ିଆ ହେଇଛି, ମୋତେ ଭାରି ଭଲ ଲାଗିଲା। ଏବେ ଟିକେ ନାଚିବାର ସମୟ ହେଇଛି, ସେଥିଲାଗି ପ୍ଲେଟ୍ ଗୁଡ଼ା ମୋତେ ଦେଇକିରି ପୁରା ସରେଣ୍ଡର କରିଦିଅନ୍ତୁ ଏ ଦୁଇଟା ପ୍ଲେଟ୍ ମୋତେ, ଆଉ ଆପଣମାନେ ନାଚିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। Best of luck.
Music please.
Sun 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 sun. ଟୁପୁରୁ ଟୁପୁରୁ।
ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେ ପୁଣି ଲାଗୁଛି ଅଧା ଅଧାରେ ଆଜି ନ ଯାଉ ରହି ଏ ମନ କଥା। ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଲା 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 ଲା। ମନ କଥା ସତେ କେମିତି ଜାଣିଲା, ଶ୍ରାବଣ ଆସିଲା ବରଷା ଆଣି। ଓ ରହି ରହି ଆଜି ବିଜୁଳି ମାରୁଛି, ଦେହ ସାରା ନିଆଁ ଲଗାଏ ପାଣି। ଏତେ ପାଣି ଥାଇ ମତେ ଲାଗୁଛି ଶୋଷ, ଜାଣିନା ମୋ ଶୋଷ କେବେ ହବରେ ଶେଷ। ଉଛୁଳି ଯାଏ ଉଜାଡ଼ି ବହେ ପ୍ରେମ ନଈଟା। ଆହା ଟୁପୁର ଟୁପୁର ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି
ବର୍ତ୍ତମାନ ସମୟ କମେଣ୍ଟର, ସୋ ଜାଣିନେବା କ'ଣ ରହିଛି ମତାମତ ଆମ ଜଜେସ୍ ମାନଙ୍କର।
ଡାନ୍ସ ଫାର୍ଷ୍ଟ ଟାଇମ୍ କଲେ ବୋଧେ?
ଫାର୍ଷ୍ଟ ଟାଇମ୍, ହଁ, ଟିକେ ଟିକେ କରେ, ଏତେ ଶିଖିନି ଆଉ।
ସ୍ମୃତି ରେଖା ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କ ଉପରୁ ଆଖିଟା ବିଲକୁଲ ଯାଉନଥିଲା, ସତ କଥା କହୁଛି। ବହୁତ ସୁନ୍ଦର ଡାନ୍ସ କରିଥିଲେ ଆଣ୍ଡ ଟାସ୍କ ବି ବହୁତ ଭଲ କରିଥିଲେ, ଆଉ ଏଇ ଗୀତରେ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଦେଇକି ଆପଣ ଡାନ୍ସ କରିଛନ୍ତି।
Thank you ma'am.
ତ ମ୍ୟାଡ଼ାମ୍ ଯେହେତୁ କେବେ କରିନାହାନ୍ତି, ତାଙ୍କ ପାଇଁ ଟିକେ କଷ୍ଟ ହେଇଗଲା, ତ ସେ ବହୁତ ଚେଷ୍ଟା କଲେ ଖାଲି ରିଦିମ୍ରେ ପାଦ ପକାଇବା ପାଇଁ, ବଟ୍ ସ୍ମୃତି ରେଖା ମ୍ୟାଡ଼ାମଙ୍କର ମୋତେ ବହୁତ ହି ବଢ଼ିଆ ଲାଗିଲା ଡାନ୍ସ।
ରେଜଲ୍ଟ କ'ଣ ତାହେଲେ ଜାଣିବାକୁ ଚାହିଁବି ଜିନା ଆପା?
ରେଜଲ୍ଟ ଆପଣମାନେ ଜାଣିପାରୁଥିବେ, ବହୁତ ଟଫ୍ ସିଚୁଏସନ୍। ଆମେମାନେ ତିନି ଜଣଙ୍କର ଡିସିଜନ୍ ହିଁ ମୁଁ ଜଣାଉଛି। ସରି ମୋନାଲିସା ମ୍ୟାଡ଼ାମ୍, ଆମେ ଆପଣଙ୍କୁ ସିଲେକ୍ଟ କରିପାରୁନୁ, ଷ୍ଟାଣ୍ଡ ବାଇରେ କିନ୍ତୁ ଆପଣ ରହୁଛନ୍ତି। ଓକେ, ସ୍ମୃତି ରେଖା ମ୍ୟାଡ଼ାମ୍, ଆପଣ ଆମ ସହିତ ଆଗକୁ ଯାଉଛନ୍ତି ଗାଲା ରାଉଣ୍ଡକୁ।
Thank you so much.
Congratulations, ticket ନେଇ ଆସନ୍ତୁ ମ୍ୟାଡ଼ାମ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ଆସନ୍ତୁ।
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।